କାର୍ଯ୍ୟ କରୁଛି। ଆଜି ବି ତିନୋଟି ମିଟିଂ ଅଛି। କାଲି ଭୁବନେଶ୍ୱରରେ 2 ଦିନ କାଳ ମିଟିଂ ଆଟେଣ୍ଡ କରି ରାତି ଅଧରେ ଫେରିଥିଲି ଏବଂ ତାପରେ ଯେହେତୁ ଜଗବନ୍ଧୁ କହିଲେ ଆସିବା ପାଇଁ, ମୁଁ କହିଲି ଇଏ ଗୋଟିଏ ସୁଯୋଗ ଆପଣ, ତାହେଲେ ସେ ମୋର ସୌଭାଗ୍ୟ ହେବ। ଆପଣମାନଙ୍କୁ ଉଦ୍ବୋଧନ ଦେଇ କିଛି ବଡ଼ କଥା କରିବି ନାହିଁ, ସାମିଲ ହେଇପାରିଛି। ସ୍ୱାମୀଜୀ ଯେଉଁ ଅନୁଷ୍ଠାନ କରୁଛନ୍ତି, ସେ ତ ଆମେ ପିଲାବେଳୁ ସ୍କୁଲରେ ପାଠ ପଢ଼ିଲା ବେଳୁ ସେ ଅନୁଷ୍ଠାନକୁ ଜାଣିଛୁ, ସେ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛୁ। ତାର ଭଲ ମନ୍ଦରେ ଆମେ ବିଭିନ୍ନ ସମୟରେ ଭାଗିଦାର ହେଇଛୁ। ଅବଶ୍ୟ ଏବେ ଯେଉଁ ସ୍ୱାମୀମାନେ ଅଛନ୍ତି, ସେମାନେ ଯଦି ଲୋଡ଼ିବେ, ଆମେ ତାହେଲେ ମଧ୍ୟ ସହଯୋଗର ହାତ ବଢ଼େଇବାକୁ ଅଛୁ। ଯାହା ହଉ, ମୁଁ ବେଶୀ କିଛି କହିବିନି, ଆଉ ଏତିକି କହିବି, ଇଏ ଅନୁଷ୍ଠାନ ଏପରି ଗୋଟିଏ ପୁରୀର ଗର୍ବ ଗୌରବ ଯେ ଆମେ ଏଇଠୁ ଏମିତି ଲୋକଙ୍କୁ ତିଆରି କରୁଛୁ, ଯିଏକି ଧର୍ମକୁ ରକ୍ଷା କରିବା ପାଇଁ, ସଂସ୍କୃତିକୁ ରକ୍ଷା କରିବା ପାଇଁ, ସଂସ୍କାର ସଂସ୍କୃତକୁ ରକ୍ଷା କରିବା ପାଇଁ ଯାଙ୍କର ଅବଦାନ ରହୁଛି ଏବଂ ଅବଦାନ ଭବିଷ୍ୟତରେ ମଧ୍ୟ ରହିବ। ଏଇଥିପାଇଁ ମୁଁ ଆଜିର କର୍ମକର୍ତ୍ତାମାନଙ୍କୁ, ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ଭାବି ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଯେତେ ଅଛି ଶିକ୍ଷୟିତ୍ରୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ।
ଯିଏ ଆଗାମୀ ପୁରୀ ଉଦଯାପନ ଉତ୍ସବରେ ସମ୍ବର୍ଦ୍ଧିତ ହେବାକୁ ଅଛନ୍ତି, ସମ୍ମାନିତ ହେବାକୁ ଅଛନ୍ତି, ସେ ବକ୍ତବ୍ୟ ରଖିବେ, ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଓಂ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
Om Tat Sat. Most honorable guests on the dais, of the dais, adorable distinguished members and my beloved students. It's a great joy, rather unspeakable joy, to be here in the midst of you on the occasion of Golden Jubilee celebration of Sri Jagannatha Veda Karmakanda Mahavidyalaya Puri. Is it working? Thank you. So बहुत देर के बाद पहुंचा है भैया, अभी जिंदा है। So मुझे अपार हर्ष और आनंद हो रहा है आपके।